ଆଜି ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଉପଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ 17 ଦଫା ଦାବିପତ୍ର ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେଥିରେ ମୁଖ୍ୟ କଥାଟା ହେଉଛି, ମଣିପୁରର ଯେଉଁ ଆଦିବାସୀମାନଙ୍କୁ ଯେଉଁ ହତ୍ୟା କରିଛନ୍ତି, ସେମାନଙ୍କୁ ଫାଶୀ ଦିଆଯାଉ। ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ଆଦିବାସୀ ଲୋକଙ୍କ ଉପରେ ପରିସ୍ରା କରିବା ଏବଂ ମଣିପୁରର 2 ଜଣ ମହିଳାଙ୍କୁ ଉଲଗ୍ନ କରି ବର୍ତ୍ତମାନ ହେଉଛି ବୁଲେଇବା ବିରୁଦ୍ଧରେ ଏବଂ 2023 ଜଙ୍ଗଲ ସୁରକ୍ଷା ଯେଉଁ ଆଇନ, ବର୍ତ୍ତମାନ ସଂଶୋଧନ ଆଇନ ମୋଦି ସରକାର ଆଣିଛନ୍ତି, ସେଟା ସମ୍ପୂର୍ଣ୍ଣ ବାତିଲ କରିବା ପାରେ। ତା ସଙ୍ଗେ ସଙ୍ଗେ 2006 ଜଙ୍ଗଲ ଆଇନ କାର୍ଯ୍ୟକାରୀ କରିବା ପରେ ଆଜିର ଦିନ ଅଗଷ୍ଟ 9 ସମ୍ପୂର୍ଣ୍ଣ ଭାରତବର୍ଷରେ ଛୁଟି ଘୋଷଣା କରିବା ଦାବି ଉପରେ ଆଜି ଆମେ ପାଳନ କରୁଛୁ। ବନ ବିଭାଗ ଏବଂ ଉପଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ 17 ଦଫା ଦାବିପତ୍ର ସ୍ମାରକପତ୍ର ପ୍ରଦାନ କରିଛୁ। କେନ୍ଦ୍ର ଏବଂ ଓଡ଼ିଶା ସରକାରକୁ ଆମେ ସୂଚାଇ ଦେଉଛୁ, ଆଦିବାସୀ ଲୋକମାନଙ୍କର ଯେଉଁ ଜମି, ଯେଉଁ ଜଳ, ଜଙ୍ଗଲ ଯେଉଁ ଅଧିକାର ଅଛି, ଯଦି କର୍ପୋରେଟ୍ ହାତରେ ଦେବା ପରେ ଚେଷ୍ଟା କରିବ, ତାହେଲେ ନିଶ୍ଚିତ ଭାବରେ ବିର୍ସା ମୁଣ୍ଡା ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲା, ଆମେ ଏ ସରକାର ବିରୁଦ୍ଧରେ, ଓଡ଼ିଶା ସରକାର, କେନ୍ଦ୍ର ସରକାର ବିରୁଦ୍ଧରେ ଆମେ ଲଢ଼େଇ କରିବୁ। ଆମେ ଆମ ଜମି, ଜଳ, ଜଙ୍ଗଲକୁ ଆମେ ସୁରକ୍ଷା ଦେବୁ। ସୂଚେଇ ଦେଉଛୁ, ମୋଦି ସରକାର ଏବଂ ଓଡ଼ିଶା ସରକାର ଅତି ଶୀଘ୍ର ଆଦିବାସୀମାନଙ୍କ ଉପରେ ଯେଉଁ ଦମନ କରୁଛ, ଆମେ କଦାପି ଶୁଣିବୁ ନାହିଁ।
ଆମ ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ବିଜେପି ହଟାଅ, ଦେଶ ବଞ୍ଚାଅ। ଆରଏସଏସ ହଟାଅ, ସମ୍ବିଧାନ ବଞ୍ଚାଅ। ଆମ ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ବିଜେପି ହଟାଅ, ଦେଶ ବଞ୍ଚାଅ। ଆରଏସଏସ ହଟାଅ, ସମ୍ବିଧାନ ବଞ୍ଚାଅ।
ଆଦିବାସୀମାନଙ୍କୁ ନ୍ୟାୟ ଦେବା ଆମର ଦାବି। ମଣିପୁରର ହତ୍ୟାକାରୀମାନଙ୍କୁ ଗିରଫ କରିବା ଆମର ଦାବି। ଜମି, ଜଳ, ଜଙ୍ଗଲ ଆମର ଦାବି। ବିଜେପି ହାୟ ହାୟ। ମୋର୍ଚ୍ଚା ଜିନ୍ଦାବାଦ। ଜମି, ଜଳ, ଜଙ୍ଗଲ ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। 2023 ଜଙ୍ଗଲ ଆଇନ ବାତିଲ କରିବା ଆମର ଦାବି।
ମୋର ଦାବି ତୁମେ ମାନି ନିଅ। ଶ୍ରୀରାମପୁରରେ ଫରେଷ୍ଟ ମାନଙ୍କର ଦୁର୍ନୀତି ଚାଲିବ ନାହିଁ। କୁକୁରଗୁଡ଼ା ଅଞ୍ଚଳରେ ଫରେଷ୍ଟ ଆଦିବାସୀ ମାନଙ୍କୁ ନ୍ୟାୟ ଦେବା ଆମର ଦାବି। ମଣିପୁରର ହତ୍ୟାକାରୀମାନଙ୍କୁ ଗିରଫ କରିବା ଆମର ଦାବି। ଜମି, ଜଳ, ଜଙ୍ଗଲ ଆମର ଦାବି। ବିଜେପି ହାୟ ହାୟ।